ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ଆଜି ବନ୍ଦ କରିବା କଥା, ଏବେ ଖାଇଦେବୁ।
ଯାତ୍ରା ଯାଇଥିଲ ବୋଲି ଗୋଟେ ନାଁଟେ ରହି।
ସନ୍ତୁଳା ଆଚାର ଅଛି ଏଠିକି ନା। Hello friends, good morning, welcome back to the channel. ଏବେ ଟାଇମ୍ ହେଲାଣି ସକାଳ 10ଟା 12। ଆଉ ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ ଏବେ, କାହିଁକିନା କାଲି ରାତିରେ ତ ଆପଣ ଦେଖିଥିବେ ଶୋଇଲା ଆସୁ ହେଲାଣି 3ଟା 3:30 ପରେ। ଆଉ ଉଠିଲୁ ଏବେ ଆମେ ପ୍ରଶାନ୍ତରୁ ଉଠିଲୁ ସେଇ 8:30 9ଟା ପାଖାପାଖି ଉଠିଲୁ। ଉଠିକି ମୁଁ ସେ ଭିଡ଼ିଓରେ ସବୁ କପି କରୁଥିଲି, କାହିଁକି ରାତିରେ ଆଉ ଏଡ଼ିଟିଂ କରିବାକୁ ଭଲ ଲାଗିଲାନି। ଏତେ ରାତି ହେଲାଣି 3:30 ରାତି, ଆଉ କେତେବେଳେ ଏଡ଼ିଟିଂ କରିବି, ସେଥିପାଇଁ ଏଡ଼ିଟିଂ କଲିନି। ଆଜି ଗଲେ ଏବେ ଦୋକାନରେ ଏଡ଼ିଟିଂ କରି ସନ୍ଧ୍ୟାବେଳକୁ ଅପଲୋଡ଼ କରିବି ଭିଡ଼ିଓଟା। ଆଉ ଏବେ ତ ସକାଳେ ପରି କିଛି ରୋଷେଇ ଫୋଷେଇ କରିନି, କାହିଁକିନା ଗ୍ୟାସ୍ ସରିଯାଇଛି, ଗ୍ୟାସ୍ଟା ବି ଆଜି ଆଣିବାର ଅଛି। ତ ଏବେ ଗାଧେଇକି ବାହାରି ଯିବି, ଯାଇକି ବାହାରେ ଟିକେ ଟିଫିନ୍ କରିଦେଇକି ଦୋକାନ କାମ ସାରିବା, ପୁଣି ସନ୍ଧ୍ୟାବେଳକୁ ଯିବା ଆଉ ମେଳନ ଦେଖିବା ପାଇଁ ଆଜି। ଆଉ ମେଳନଟା ଟିକେ ଭଲ ହେବ, ମେଳନଟା ମୁଁ କେବେ ଦେଖିନି, ଆଜି ଦେଖିବା ଆଉ ଆପଣମାନଙ୍କ ସହିତ ବି ସେୟାର କରିବି। ତ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଏତେ ମଧ୍ୟ ଦେଖିଛନ୍ତି ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ କରିନାହାନ୍ତି, ଆଉ ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। କିଛି ମିଳିଲାନି ଖାଇବାକୁ ଆଜି, କାହିଁକିନା ଆଜି ପୁରା ଆମ ମାର୍କେଟ ବନ୍ଦ, ଆଜି ମେଳନ ନା ପୁରା ବନ୍ଦ। ମୋର ଧ୍ୟାନ ନାହିଁ, ଆଜି ବନ୍ଦ କରିବା କଥା, ଏବେ ଖାଇଦେବୁ ବନ୍ଦ କରିକି ପଳେଇବୁ, କାହିଁକିନା ଗୋଟେ ବି ଦୋକାନ ଖୋଲା ନାହିଁ, ସବୁ ବନ୍ଦ କରିବାକୁ କହିଥିଲେ, ଆମ ଧ୍ୟାନ ନାହିଁ, ମୁଁ ଖୋଲିଦେଇଛି। ଏବେ ଟାଇମ୍ ହେଲାଣି ଦିନ 12:46। ଆଉ ଦୋକାନରୁ ଆସିକି ଯାଇଥିଲୁ କାଳୁର ମୋର ଗ୍ୟାସ୍ଟା ଆଣିବା ପାଇଁ, କାହିଁକିନା ଗ୍ୟାସ୍ ସରିଯାଇଥିଲା, ଆପଣଙ୍କୁ କହୁଥିଲି, ଗ୍ୟାସ୍ଟା ଆଣିବାକୁ ପଳେଇଥିଲୁ। ଆଉ ଗରମ ମାନେ ଅଲଗା ପ୍ରକାର ଗରମ ହୋଇ ଦେଖନ୍ତୁ, ଓଦା ପୁରା ଆଉ କହିବା କଥା ନାହିଁ, ଖତରନାକ ଗରମ, ଖତରନାକ ଗରମ ହେଉଛି, ପୁରା ଓଦାରେ ସରସର। ଯାଉଛି ବସିକି ମୁଁ ଭିଡ଼ିଓଟା ଟିକେ ଅଛି ବାକି ଏଡ଼ିଟିଂ କରିବି, ତାପରେ ସନ୍ଧ୍ୟାବେଳକୁ ଯିବା, ଆଉ 4ଟା 5ଟା ବେଳକୁ ଯିବା ମେଳନଟା ଦେଖିବା। ତ ଭିଡ଼ିଓଟା କଣ୍ଟିନ୍ୟୁ କରି ଦେଖୁଥାନ୍ତୁ।
2 hours later.
ଆଉ ଏବେ ଟାଇମ୍ ହେଲାଣି ସନ୍ଧ୍ୟା ପାଖାପାଖି ଅପରାହ୍ନ, ଆଉ ଅପରାହ୍ନ 4:31। ଆଉ ପ୍ରଶାନ୍ତ ଏବେ ଆସୁଛି, ପ୍ରଶାନ୍ତ ଆସିଲେ ଆମେ ବାହାରିବୁ କୁଆଡ଼େ ଆପଣମାନେ ଭଲ ଭାବେ ଜାଣିଥିବେ। ମୁଁ ଆପଣଙ୍କୁ କାଲି କହିଥିଲି ଆଜି ହେଉଛି ମେଳନ, ଅଷ୍ଟଶମ ମେଳନ, ଠାକୁର ସବୁ ମନ୍ଦିରକୁ ଫେରିଯିବେ, ତ ମେଳନ ସରିଲା ପରେ ଫେରିଯିବେ। ତ ମେଳନଟା ଆପଣଙ୍କ ସହିତ ମୁଁ ଆଜି ସେୟାର କରିବି, ଆମ ଏରିଆରେ ମେଳନଟା କେମିତିଆ ହେଉଛି ଠାକୁରଙ୍କର, ତ ଦେଖିବା। ପ୍ରସିଦ୍ଧ ଅଷ୍ଟଶମ୍ଭୁ ମେଳନ ଆମ ଏରିଆର ବହୁତ ବଢ଼ିଆ ହୁଏ, ଚାଲନ୍ତୁ ଦେଖିବା। କାଲି ତ ଭିଡ଼ିଓ ଦେଖିଥିବେ, ବହୁତ ମଜାମସ୍ତି ବି ହେଇଛି। ଆଉ ଏବେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟା କେମିତି କ'ଣ ଯାଉଛି, ଆଉ କେମିତି ସବୁ ମେଳନ କେମିତି ହେଉଛି ଠାକୁରଙ୍କର, କେଉଁ ଭଳିଆ ହେଉଛି, ସବୁ ଭିଡ଼ିଓଟା ଆପଣଙ୍କ ସହିତ ମୁଁ ସେୟାର କରିବି। ଓକେ, ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓଟାକୁ ଦେଖିଛନ୍ତି ତ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ ବି କରନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଯିବା, ଦେଖା ହେବା ମେଳନ ପଡ଼ିଆରେ।
ଆଉ ଜଣେ ଭକ୍ତ 20 ଟଙ୍କା ଦାନ କରିଛନ୍ତି, ଉମାଈଶ୍ୱର ତାଙ୍କର ମଙ୍ଗଳ କରନ୍ତୁ। ଆଉ ଜଣେ
ଦୌଡ଼ୁ।
ଆଉ ଜଣେ ଭକ୍ତ 20 ଟଙ୍କା ଦାନ କରିଛନ୍ତି, ଉମାଈଶ୍ୱର ତାଙ୍କର ମଙ୍ଗଳ କରନ୍ତୁ। ଆଉ ଜଣେ ଭାଇ 20 ଟଙ୍କା ଦାନ କରିଛନ୍ତି, ଉମାଈଶ୍ୱର ତାଙ୍କର ମଙ୍ଗଳ କରନ୍ତୁ। ଆୟୁଷ ସେନାପତି ବାବା 200 ଦାନ କରିଛନ୍ତି, ଉମାଈଶ୍ୱର ତାଙ୍କର ମଙ୍ଗଳ କରନ୍ତୁ। ଆଉ ଜଣେ ଭଉଣୀ 10 ଟଙ୍କା ଦାନ କରିଛନ୍ତି, ଉମାଈଶ୍ୱର ତାଙ୍କର ମଙ୍ଗଳ କରନ୍ତୁ। ଆଉ ଜଣେ ଭକ୍ତ 20 ଟଙ୍କା ଦାନ କରିଛନ୍ତି, ଉମାଈଶ୍ୱର ତାଙ୍କର ମଙ୍ଗଳ କରନ୍ତୁ।
ସେମାନେ ପଡ଼ିଆ ଖାଲି କରନ୍ତୁ।
ଆଉ ଆମେ ଏବେ ପଡ଼ିଆ ମଝିରେ ଅଛୁ, ଆମର ଏବେ ଅଷ୍ଟଶମ୍ଭୁ ମେଳନ ଷ୍ଟାର୍ଟ ହବ ଏବେ, ଟାଇମ୍
ସିଦ୍ଧାନ୍ତ କୁମାର ସାହୁ।
ପୋଲିସ ପ୍ରଶାସନ ଭାଇମାନଙ୍କୁ ଅନୁରୋଧ, ଟିକେ ସହଯୋଗ କରନ୍ତୁ, ପଡ଼ିଆ ଖାଲି କରିବା ପାଇଁ ସହଯୋଗ କରନ୍ତୁ।
ହେଇଗଲାଣି, ତ କିଛି ଶୁଭୁନି,
ପୋଲିସ ପ୍ରଶାସନ ଭାଇମାନଙ୍କୁ ଅନୁରୋଧ କରାଯାଉଛି।
ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛୁ, ମା ଭଉଣୀମାନଙ୍କୁ ବିନୀତ ଅନୁରୋଧ କରୁଛୁ, ଆପଣମାନଙ୍କୁ ଆନନ୍ଦ ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମା ମାନେ ହୁଳହୁଳି ଦିଅ, ହରି ବୋଲ, ହୁଳହୁଳି ପ୍ରକମ୍ପିତ କର, ହରି ବୋଲ, ହୁଳହୁଳି ପ୍ରକମ୍ପିତ କର।
ଆଉ ଜଣେ 20 ଟଙ୍କା ଦାନ କରିଛନ୍ତି, ଉମାଈଶ୍ୱର ତାଙ୍କର ମଙ୍ଗଳ କରନ୍ତୁ।
ଠାକୁରଙ୍କୁ ଯାଉନି।
ଆଉ ଜଣେ
ପ୍ରକମ୍ପିତ ହଉ, ଭକ୍ତ ପ୍ରଭୁ ମିଳନ ହଉ। ରାସ୍ତା ଦିଅନ୍ତୁ, ବିମାନ ଆଗରୁ ରାସ୍ତା ଦିଅନ୍ତୁ, ଦୟାପୂର୍ବକ ବିମାନ ଆଗରୁ ରାସ୍ତା ଦିଅନ୍ତୁ, ମିଳନ କରିବାକୁ ଦିଅନ୍ତୁ। ପୋଲିସ ଭାଇମାନଙ୍କୁ ସହଯୋଗ କରନ୍ତୁ, ଦୟାପୂର୍ବକ ରାସ୍ତା ଦିଅନ୍ତୁ, ଦୟାପୂର୍ବକ ରାସ୍ତା ଦିଅନ୍ତୁ। ବୋଲ ଅନ୍ୟ
ହରି ବୋଲ।
ବିମାନ ଆଗରୁ ଉଠନ୍ତୁ, ବିମାନ ଗଲାବେଳେ ଆଗ ପଟୁ ଉଠନ୍ତୁ, ମିଳନ କରିବାକୁ ଦିଅନ୍ତୁ। ପୋଲିସ ଭାଇମାନଙ୍କୁ ସହଯୋଗ କରନ୍ତୁ, ଅଯଥା ବିଶୃଙ୍ଖଳା କରନ୍ତୁ ନାହିଁ। ଶ୍ରଦ୍ଧାଳୁମାନଙ୍କୁ ଆମର ଅନୁରୋଧ, ଆପଣମାନେ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଦୟାପୂର୍ବକ ରାସ୍ତା ଦିଅନ୍ତୁ। ବିମାନ ଆଗରେ ଥିବା ଭକ୍ତମାନଙ୍କୁ ଅନୁରୋଧ, ସେମାନେ ରାସ୍ତା ଦିଅନ୍ତୁ, ମହାପ୍ରଭୁଙ୍କୁ ରାସ୍ତା ଦିଅନ୍ତୁ। ଭାଇମାନେ, ବିମାନ ଆଗରୁ ରାସ୍ତା ଦିଅନ୍ତୁ, ମିଳନ ପଡ଼ିଆ ଖାଲି କରନ୍ତୁ, ଅଯଥା ଗହଳି ଲଗାନ୍ତୁ ନାହିଁ। ଭାଇମାନେ, ଦୟାପୂର୍ବକ ଠାକୁରଙ୍କୁ ମିଳନ ହେବାକୁ ଦିଅନ୍ତୁ।
ଯୋଉ ଭକ୍ତମାନେ ଉମାଶ୍ୱର ଦାନ କରିବା ପାଇଁ ଆସନ୍ତୁ, ଦାନ ଦିଅନ୍ତୁ, ମେଳଣ ଆରମ୍ଭ ହେଇଯିବ।
ରାସ୍ତା ଦିଅନ୍ତୁ ଭାଇମାନେ, ସହଯୋଗ କରନ୍ତୁ। ଆମ ସ୍ୱେଚ୍ଛାସେବୀ ସଂଗଠନ ଭାଇମାନଙ୍କୁ ସହଯୋଗ କରନ୍ତୁ, ପୋଲିସ ଭାଇମାନଙ୍କୁ ସହଯୋଗ କରନ୍ତୁ, ଦୂରେଇ ରୁହନ୍ତୁ, ରାସ୍ତା ଦିଅନ୍ତୁ ଭାଇମାନେ।
16।
ସାଇଡ୍ ଦିଅନ୍ତୁ ଭାଇମାନେ, ଦୟାକରି ସାଇଡ୍ ଦିଅନ୍ତୁ ଭାଇ, ସାଇଡ୍ ଦିଅନ୍ତୁ।
ରଞ୍ଜୁ ମହାନ୍ତି। ସବିତା ମିଶ୍ର ବାଲୁଗାଁ। ଆଉ ଜଣେ ମା 50 ଟଙ୍କା ଦାନ କରିଛନ୍ତି ଉମାଶ୍ୱରଙ୍କୁ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଆଉ ଜଣେ ଭକ୍ତ 20 ଟଙ୍କା ଦାନ କରିଛନ୍ତି, ଉମାଶ୍ୱର ତାଙ୍କର ମଙ୍ଗଳ କରନ୍ତୁ।
ରେଡି। ଏବେ ଆମେ ରିଟର୍ନ କରୁଛୁ ଘରକୁ। ଗହଳି ମାନେ ଅଲଗା ପାର, ବୋଲେ ଇମାଜିନ୍ ବାହାରେ ଏଇଭଳିଆ ଗହଳି। ହଁ, ରୁନ୍ଧି ହେଇଗଲା ମଣିଷ। ମୁଁ ମାସ୍କ ଫାସ୍କ ଆଣିନଥିଲି, ମୋ ମନେ ନଥିଲା। ଆଉ ଟୋଟାଲ କାଁ ଧୂଆଁ, ପୁରା ଧୂଳି, ମାନେ କଣ କହିବି, ଆଉ କିଛି କହିପାରିବିନି ଆପଣ। ଆଉ ଲୋକ ବାପରେ, କାଲି ତ କିଛି ନଥିଲେ, ଆଜି ଯୋଉ ଭଳିଆ ଲୋକ ଅଲଗା ପ୍ରକାର। ବୋଲେ ଆମକୁ ମନ୍ଦିରଠୁ ସେ ଷ୍ଟାଣ୍ଡ ଯାଏଁ ଆସିବାକୁ ଲାଗିଗଲା 45 ମିନିଟ୍, ଏଇଭଳିଆ ଲୋକ। ହଉ ଚାଲନ୍ତୁ ଯିବା, ଘରେ ଦେଖା ହଉଛି। ଆଉ ମୁଁ ତ ଘରକୁ ଆସିଲି ହେରି, ଆଉ ଧୂଳି ମାନେ ଅଲଗା ପାର, ଆଉ କହିପାରିବିନି ଆପଣଙ୍କୁ। ଏତେ ପୁରା ଧୂଳି, ପୁରା ମୁହଁ ଫୁହଁ ନଷ୍ଟ, ପୁରା ଚୁଟି ପୁରା ଏନେ ଯାଇଛି ଆଜ୍ଞା। ହଉ, ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଉଛି, ତାପରେ ଟିକେ ଯିବା ମାର୍କେଟ ଆଡ଼େ ଯାଇକି ଆସିବା। ଆଉ ଦେଖନ୍ତୁ ପରି ବସିକି ଖେଳୁଛି ଖେଳନା ଧରିକି, ଛୋଟା ବଚ୍ଚା।
ମୁଁ ଖେଳୁଛି।
ଆଉ କ'ଣ କରୁଛୁ?
ଝିଅ ମତେ
ପରି ପାଇଁ କିଛି ଆଣିନି ବୋଲି ସେ ରାଗିଛି ମୋ ଉପରେ। କହିଲା ଯାଇଥିଲ ପଣା, ଯାହାହେଲେ ତ ଗୋଟେ ବି ଜିନିଷ ଆଣିଥାନ୍ତା ନା। ଦେଖ ଅବସ୍ଥା କେମିତି ହେଇଛି ମୋ ମୁହଁର, ଦେଖନ୍ତୁ ଏତେ ଧୂଳି ଇଏ ଯେ ରୋଲ୍ କରୁଛି। ମାସ୍କଟା ନେଇଥିଲେ ଆକ୍ଚୁଆଲି ବଞ୍ଚି ଯାଇଥାନ୍ତା ମଣିଷ, ନହେଲେ ଆଉ କିଛି ନାହିଁ। ଆକ୍ଚୁଆଲି ମାସ୍କ ତ ସେଇଥିପାଇଁ ୟୁଜ୍ କରାଯାଏ, କରୋନାଟା ଖାଲି ବାହାନା। ଧୂଳି ଯେଉଁ ଭଳିଆ ଉଡ଼ୁନୁ କି, ମାସ୍କ ଲଗେଇଲେ ବଢ଼ିଆ ହେଉଛି। ନମ୍ବର ରୁନ୍ଧିଗଲି ମୁଁ, ସିରିୟସଲି କହୁଛି, ରୁନ୍ଧିଗଲି।
ଗୋଟେ ତ କଣ ଆଣିଥାନ୍ତ, ଯାତ୍ରା ଯାଇଥିଲ ବୋଲି ଗୋଟେ ନାଁଟେ ରହିଯାଇଥାନ୍ତା।
ଯାତ୍ରା ଯାଇଥିଲୁ ଗୋଟେ ନାଁ ରହିଥାନ୍ତା ମାନେ କ'ଣ କହୁଛ?
ଗୋଟେ ଆଣିଥାନ୍ତ ନା ନାଇଁ ମୋ ପାଇଁ ଗୋଟେ ବହିଟେ, ଗପ ବହିଟା ଆଟଲିଷ୍ଟ।
ଗପ ବହି ଆଣିବ? ଏବେ ତ ନେଟ୍ ପାଖରେ, ଘରେ ନେଟ୍, ସବୁଆଡ଼େ ନେଟ୍, ତୁ ମୋବାଇଲରେ ଆରାମସେ ଦେଖିବୁ ଯାତ୍ରା ବହି।
ଯାତ୍ରା ବହି।
ଯାତରା ନା ଗଳ୍ପ? ମୀନା ବଜାର।
ହଁ, ସେଇ ଗପ।
ମୀନା ବଜାର ନାହିଁ, ଯା ସେଠି ନଥିଲା।
ପଢିବାରେ ଯୋଉ ମଜା, ଦେଖିବାରେ ସେ କଣ ମଜା ଅଛି?
ଚେରି କେମିତି ହଉଛି ଦେଖ।
ସିଆଡ଼େ ନା।
ଯେହେତୁ ରଖିଛ ତମେ ସେଇଟା, ସେ ସିଆଡ଼େ ଦେଖିବ। ରାତିର ଖାଇବା ଭାତକୁ ସନ୍ତୁଳା, ଆଚାର ଅଛି ଏଠିକିନା। ଏଇନା ଅଛି ଦ୍ୱିପହର ଥିଲା ମାଂସ ଆଳୁ, ଦ୍ୱିପହର ଥିଲା ସୋୟାବିନ୍ ବଡ଼ି ତରକାରୀ ଆଉ ଭେଣ୍ଡି ଆଳୁ ଭଜା ଆଉ ପାମ୍ପଡ଼ ଟିକେ ହେଇଛି, ଖାଇଦବା। ଆଉ ଏବେ ଟାଇମ୍ ହେଲାଣି ରାତି 11:50। ଆଉ ଆପଣମାନେ ତ ଦେଖିଲେ ମେଳଣଟା ଆମର କେମିତି ହେଲା। କିନ୍ତୁ ମେଳଣ ଟାଇମ୍ରେ ବି ବାଣ ଫାଣ ଫୁଟାଯାଏ। ତ ଆପଣଙ୍କୁ ଯେମିତି କହିଥିଲି କି ବାଣ ଫାଣ ଏ ବର୍ଷ ଫୁଟେଇଲେନି, କିଛି ଫୁଟେଇଲେନି, କେଉଁ କାରଣରୁ ବନ୍ଦ କଲେ ବି ଜଣା ନାହିଁ। ନେକ୍ସଟ ଇୟର୍ରେ ଭଲସେ ହେବ ଆଉ। କିନ୍ତୁ ଯାହା ବି ହେଲା ଭଲ ଲାଗିଲା, କାହିଁକିନା ଏତେ ଦିନ ପରେ ଯାଇକି ବହୁତ ଖୁସି ଲାଗିଲା। ଆଉ ମେଳଣଟା ତ ଦେଖିଲେ, ମେଳଣ ଆକ୍ଚୁଆଲି କ'ଣ କି ଦୁଇ ତିନି ଥର, ତିନି ଥର ବୁଲିବେ, ତିନି ଥର ବୁଲିଲା ପରେ ତାପରେ ରିଟର୍ଣ୍ଣ କରିବେ ଯିଏ ଯାହାର ଜାଗାକୁ, ମନ୍ଦିରକୁ। ଆଉ ତ ଆପଣମାନେ ତ ଦେଖେଇଲି ପୁରା ଡିଟେଲ୍ସ, ଆପଣ ତ ଦେଖିଛନ୍ତି। ଆଉ ତାହେଲେ ଏତେ ପର୍ଯ୍ୟନ୍ତ ଯଦି ଦେଖିଛନ୍ତି, ଭିଡ଼ିଓଟାକୁ ଲାଇକ୍ ଟିକେ କରିଦିଅନ୍ତୁ। ଲାଇକ୍ଟା ତ କମ୍ପଲସରି ଦରକାର ନା, ଲାଇକ୍ଟା କଲେ ହିଁ ମୋତେ ଲାଗିବ କି ନାଇଁ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗିଲା କି କ'ଣ ଲାଗିଲା। ତାହେଲେ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖିଦେଉଛି। ଓକେ, ଏଇନା ବଡ଼ ହାଲିଆ ହେଇକି ଆସିଥିଲି, ଗାଧୋଇଲା ପରେ ଆହୁରି ନିଦ ନିଦ ଲାଗିଲାଣି। ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.